ଟପିକ ହେଲା ଶତକଡା ବୃଦ୍ଧି ବା ଶତକଡା ହ୍ରାସ। କଣ? ଶତକଡା ବୃଦ୍ଧି ବା ଶତକଡା ହ୍ରାସ। ବୁଝିହେଲା? ପ୍ରଥମେ ବୃଦ୍ଧି କଣ ଏବଂ ହ୍ରାସ କଣ ବୁଝ। ମନେକର ଚାଉଳ କେଜି, ଚାଉଳ କେଜିରେ ଗତ ବର୍ଷ ଥିଲା କେତେ ଟଙ୍କା? 40। କେତେ ଥିଲା? 40। କୋଉ ବର୍ଷ? ଗତ ବର୍ଷ। ଏ ବର୍ଷ ସେଟା କେତେ ଟଙ୍କା ହେଇଛି? 50। ବୁଝିହେଲା? ଗତ ବର୍ଷ ଚାଉଳ କେଜି କେତେ ଥିଲା? ମାନେ ଗୋଟେ କେଜିର ଚାଉଳ ମୂଲ୍ୟ କେତେ ଥିଲା? 40 ଟଙ୍କା। ଏ ବର୍ଷ କେତେ ଟଙ୍କା ହେଲା? 50 ଟଙ୍କା। ବୁଝିହେଲା? ବୃଦ୍ଧି ହେଇଛି ନା ହ୍ରାସ ହେଇଛି? ବୃଦ୍ଧି ହେଇଛି। କେତେ ଟଙ୍କା ବୃଦ୍ଧି ହେଇଛି? 10 ଟଙ୍କା। କେମିତି ପାଇଲ? 50 ମାଇନସ୍ 40 ଇକ୍ୱାଲ ଟୁ 10 ଟଙ୍କା। ଅର୍ଥାତ୍ ଗଲା ବର୍ଷ ଯେତିକି ଚାଉଳ କେଜି ଥିଲା, ଏ ବର୍ଷ ତା ଅପେକ୍ଷା ଅଧିକ ହେଇଛି, ବୃଦ୍ଧି ହେଇଛି। କେତେ ଟଙ୍କା ବୃଦ୍ଧି ହେଇଛି? 10 ଟଙ୍କା ବୃଦ୍ଧି ହେଇଛି। କେତେ ଟଙ୍କା ବୃଦ୍ଧି ହେଇଛି? 10 ଟଙ୍କା ବୃଦ୍ଧି ହେଇଛି। ବୁଝିହେଲା? ଗତ ମାସରେ ବାଇଗଣ କେଜି ଥିଲା, ଗତ ପୂର୍ବ ମାସରେ ବାଇଗଣ କେଜି ଥିଲା କେତେ? 60 ଟଙ୍କା। କେତେ ଥିଲା? 60 ଟଙ୍କା। କିନ୍ତୁ ଏ ମାସରେ ବାଇଗଣ କିଲୋ ପ୍ରତି ହେଇଯାଇଛି ମନେକର 30 ଟଙ୍କା। କେତେ ଟଙ୍କା ହେଇଯାଇଛି? 30 ଟଙ୍କା। ବୁଝିପାରିଲେ ପ୍ରଶ୍ନଟି? ଗତ ମାସରେ କେତେ ଥିଲା? 60 ଟଙ୍କା। କାରଣ ବାଇଗଣ ଏତେ ଆସୁନଥିଲା ବଜାରକୁ, ବହୁତ କମ ବାଇଗଣ ଆସୁଥିଲା, ତେଣୁ ତାର ମୂଲ୍ୟ କେତେ ଥିଲା? 60 ଟଙ୍କା। ଏ ମାସରେ ବହୁତ ବାଇଗଣ ପ୍ରଡକ୍ସନ ହେଇଯାଇଛି, ଉତ୍ପାଦନ ବୃଦ୍ଧି ହେଇଛି ବାଇଗଣର, ତେଣୁ ଟିକେ ଶସ୍ତା ହେଇଯାଇଛି। ମାନେ କେତେ ଟଙ୍କା ହେଇଗଲା? 30 ଟଙ୍କା। ମୂଲ୍ୟ ବୃଦ୍ଧି ହେଲା ନା ମୂଲ୍ୟ ହ୍ରାସ ହେଲା? ମୂଲ୍ୟ ହ୍ରାସ ହେଲା। କେତେ ହ୍ରାସ ହେଲା କେମିତି ପାଇବା? 60ରୁ ଆମେ କଣ କରିବା? 30କୁ ବିୟୋଗ କରିବା। କେତେ ହ୍ରାସ ହେଇଛି ତାହେଲେ? 30 ଟଙ୍କା ହ୍ରାସ ହେଇଛି। ଏଟା ସାଧାରଣ ହିସାବ। ବୁଝିଲା? ଏଟା କଣ? ସାଧାରଣ ହିସାବ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିବ ଯେ 40 ଟଙ୍କା ଥିଲା 50 ଟଙ୍କା ହେଲା, କେତେ ବୃଦ୍ଧି ହେଲା ବୋଲି ପ୍ରଶ୍ନ ଆସିବ, ତମେ ଲେଖିଦବ 10 ଟଙ୍କା ବୃଦ୍ଧି ହେଲା। 60 ଟଙ୍କା ଥିଲା 30 ଟଙ୍କା ହେଲା, କେତେ ହ୍ରାସ ହେଲା ନା 30 ଟଙ୍କା ହ୍ରାସ ହେଲା। ତୁମକୁ ଯଦି ପ୍ରଶ୍ନ ପଚାରିବ ଶତକଡା କେତେ ବୃଦ୍ଧି ହେଲା କିମ୍ବା ଶତକଡା କେତେ ହ୍ରାସ ହେଲା, ଆଜିର ବିଷୟ ହେଲା କଣ? ଶତକଡା ବୃଦ୍ଧି ଏବଂ ଶତକଡା ହ୍ରାସ। ଯଦି ପ୍ରଶ୍ନ ଆସିଗଲା ଯେ ଗତ ମାସରେ ବା ଗତ ବର୍ଷ ଚାଉଳ କିଲୋ ପ୍ରତି 40 ଟଙ୍କା ଥିଲା, ଏ ବର୍ଷ 50 ଟଙ୍କା ହେଇଗଲା, ତାହେଲେ ଶତକଡା ବୃଦ୍ଧି କେତେ ହେଇଛି? ଚାଉଳ କିଲୋ ପ୍ରତି ଶତକଡା ବୃଦ୍ଧି କେତେ ହେଇଛି? କି ଏଠି ପଚାରିବ ଯେ ବାଇଗଣ କିଲୋ ପ୍ରତି ଶତକଡା ହ୍ରାସ କେତେ ହେଇଛି? ବୁଝିହେଲା? ବୁଝିପାରିଲ ତ? ତ ଶତକଡା ଆମେ ଆଜି ପଢିବା କେବଳ ବୃଦ୍ଧି ହ୍ରାସ ନୁହେଁ, ଆମେ କଣ ପଢିବା? ଶତକଡା ବୃଦ୍ଧି ଏବଂ ଶତକଡା ହ୍ରାସ। ଆଚ୍ଛା, ଶତକଡା କହିଲେ କଣ? ଶତକଡା ପରସେଣ୍ଟ ସେଟା କୁହାଯାଏ, ଇଂରାଜୀରେ କଣ କୁହାଯାଏ? ପରସେଣ୍ଟ। ଶତକଡା ବା ପରସେଣ୍ଟ। ପରସେଣ୍ଟ କଣ ଲେଖାଯାଉଛି? ପରସେଣ୍ଟ। ମନେ ରଖ ଏଟାକୁ ଭଲ ଭାବରେ, ପରସେଣ୍ଟ। ବୁଝିହେଲା? ସେଣ୍ଟ କହିଲେ 100, ସେଣ୍ଟ ଅର୍ଥ କଣ? 100, ଅର୍ଥାତ୍ ଶହ ପ୍ରତି। ତା ଅର୍ଥ କଣ? ପ୍ରତି ଶହକରେ। ଶତକଡା ମାନେ ପରସେଣ୍ଟ, ଇଂରାଜୀରେ କଣ କୁହାଯାଏ? ପରସେଣ୍ଟ, ମାନେ ଶହ ପ୍ରତି କେତେ ବୃଦ୍ଧି ହେଲା। ତା ଅର୍ଥ କଣ? ଶହ ପ୍ରତି କେତେ ବୃଦ୍ଧି ହେଲା ବା ଶହ ପ୍ରତି କେତେ ହ୍ରାସ ହେଲା। 40 ଟଙ୍କାରେ ଯଦି 10 ଟଙ୍କା ବୃଦ୍ଧି ହେଇଛି, 100 ଟଙ୍କାରେ କେତେ ବୃଦ୍ଧି ହେବ? 200 ଟଙ୍କା ହେଇଥିଲେ କେତେ ବୃଦ୍ଧି ହେଇଥାନ୍ତା? 300 ଟଙ୍କା ହେଇଥିଲେ କେତେ ବୃଦ୍ଧି ହେଇଥାନ୍ତା? ଶତକଡା ବୃଦ୍ଧି ଆଉ ଶତକଡା ହ୍ରାସ ମାନେ ବୁଝିପାରିଲ? ଆମେ ଏବେ ବାହାର କଲେ କଣ? କେବଳ ବୃଦ୍ଧି ଆଉ ହ୍ରାସ। ପ୍ରଥମରେ କଲେ କଣ? 10 ଟଙ୍କା ବୃଦ୍ଧି ହେଲା, ଯେତିକି ମୂଲ୍ୟ ଥିଲା କେତେ ଟଙ୍କା ବୃଦ୍ଧି ହେଇଗଲା? 10 ଟଙ୍କା ବୃଦ୍ଧି ହେଇଗଲା। ଦ୍ୱିତୀୟରେ କହିଲେ ଯେତିକି ମୂଲ୍ୟ ଥିଲା 30 ଟଙ୍କା ହ୍ରାସ ହେଇଗଲା। କିନ୍ତୁ ଶତକଡା ବୃଦ୍ଧି କହିଲେ କଣ? ଶତକଡା, ଶତ କହିଲେ 100, ଶତ କହିଲେ କଣ? 100, ବା ଇଂରାଜୀରେ ପରସେଣ୍ଟ କୁହାଯାଏ। ସେଣ୍ଟ କହିଲେ 100, ପର କହିଲେ ପ୍ରତି। ଶହ ପ୍ରତି କେତେ ବୃଦ୍ଧି ହେଲା ବା ଶହ ପ୍ରତି କେତେ ହ୍ରାସ ହେଲା। ଆମେ ଆଜି ଦେଖିବା ସେଇ ଶହ ପ୍ରତି କେତେ ବୃଦ୍ଧି ହେଲା ବା ଶହ ପ୍ରତି କେତେ ହ୍ରାସ ହେଲା।
ସେଇ ଜିନିଷଟା ଆଜି ଆମେ ଶିଖିବା, ବୁଝିହେଲା? 100 ପ୍ରତି କେତେ ବୃଦ୍ଧି ହେଲା? ଗୋଟେ ଏକ୍ଜାମ୍ପଲ ଦେଇଥିଲେ, ଫାର୍ଷ୍ଟ ଏକ୍ଜାମ୍ପଲ ଥିଲା 40 ଟଙ୍କା ଥିଲା ଚାଉଳ କିଲୋ ପ୍ରତି। ଗତ ବର୍ଷ କେତେ ଥିଲା? 40 ଟଙ୍କା। ଏ ବର୍ଷ କେତେ ହେଇଛି? 50 ଟଙ୍କା ହେଇଛି। ମାନେ କେତେ ବୃଦ୍ଧି ହେଇଛି? 10 ଟଙ୍କା ବୃଦ୍ଧି ହେଇଛି। କେତେରେ 10 ଟଙ୍କା ବୃଦ୍ଧି ହେଇଛି? 40 ଟଙ୍କା ପ୍ରତି 10 ଟଙ୍କା ବୃଦ୍ଧି ହେଇଛି। ମାନେ 40 ଟଙ୍କାକୁ କେତେ ବୃଦ୍ଧି ହେଲା? 10 ଟଙ୍କା। କେତେ ବୃଦ୍ଧି ହେଲା? 10 ଟଙ୍କା। ସିଧା ସାଧା ବତଉଛି, ତାପରେ ସୂତ୍ରରେ ବୁଝେଇବି, ହେଲା? ପୁଣି 40 ଟଙ୍କା ପ୍ରତି କେତେ ବୃଦ୍ଧି ହେବ? ସେଇ 10 ଟଙ୍କା। ବୁଝିହେଲା? 40 40 କେତେ ହେଇଗଲାଣି? 80। ଆଉ 20 ଲେଖିଦେବା। ପୁଣି 20 ପ୍ରତି କେତେ ବୃଦ୍ଧି ହେବ? 40କୁ ଯଦି 10 ଟଙ୍କା ବୃଦ୍ଧି ହେଇଛି, 20 ପ୍ରତି 5 ଟଙ୍କା। ଆଗ କଥା ଆକାରରେ ବ୍ୟବହାରିକ ଗଣିତ ଇଏ ଆମ ନୀତିଦିନ ଜୀବନ ଯାପନରେ କାର୍ଯ୍ୟରେ ଆସିବ। 40 ଟଙ୍କାରେ ଯଦି 10 ଟଙ୍କା ହେଲେ 20 ଟଙ୍କା ପ୍ରତି କେତେ? ତାର ଅଧା ନାହିଁ କି? 40ର 10 ହେଲେ 40ର ଅଧା 20, 10ର ଅଧା କେତେ? 5। ତ 20 ଟଙ୍କା ପ୍ରତି କେତେ ବୃଦ୍ଧି ହେଲା? 5 ଟଙ୍କା। ତ ମିଶେଇ ଦେବା ଏବେ ଆମେ, ଏଇଟା ହେଇଗଲା କେତେ? 100। କାରଣ ଆମେ ଶତକଡ଼ାରେ ପ୍ରକାଶ କରୁ। 10 10 20, 5 25। ତ 100 ପ୍ରତି ତାହେଲେ କେତେ ବୃଦ୍ଧି ହେଲା? 25 ଟଙ୍କା ବୃଦ୍ଧି ହେଲା। ଏଟା ଆମେ ସିଧା ସାଧା କଥାରେ ବ୍ୟବହାରିକ ହିସାବରେ କହିପାରିବା। ଯଦି ଚାଉଳ କିଲୋ ପ୍ରତି 40 ଟଙ୍କା ଥିଲା, ବଢିଯାଇ 50 ଟଙ୍କା ହେଇଛି, ଶତକଡ଼ା କେତେ ବୃଦ୍ଧି ହେଇଛି? ଆମେ ଲେଖିବା ଶତକଡ଼ା 25 ବୃଦ୍ଧି ହେଇଛି। କେତେ? ଶତକଡ଼ା 25 ଟଙ୍କା ବୃଦ୍ଧି ହେଇଛି। 40 ଟଙ୍କା ପ୍ରତି 10 ଟଙ୍କା ବଢିଲା, 100 ପ୍ରତି କେତେ ବଢିଲା? 25 ଟଙ୍କା। ବୁଝିପାରିଲ? ଯଦି କୁହାଯିବ ଚାଉଳ କିଲୋ ଯଦି 100 ଟଙ୍କା ଥାନ୍ତା, ଏଇ କ୍ଷେତ୍ରରେ ଯଦି ଚାଉଳ କିଲୋ 100 ଟଙ୍କା ଥାନ୍ତା, ତାହେଲେ କେତେ ପରସେଣ୍ଟ ବଢିଛି ବୋଲି ଆମେ ଭାବିଥାନ୍ତେ? 25%। ହେଲା? ଶତକଡ଼ା କେତେ ବୃଦ୍ଧି ହେଲା? ଶତକଡ଼ା 25। ବୁଝିପାରିଲ? ମନେ ରହିଲା? ମୁଁ ସୂତ୍ର ତାପରେ ବତେଇବି, ପ୍ରଥମେ ଆଗ ବୁଝ ଶତକଡ଼ା କହିଲେ କଣ। ନେକ୍ସଟ ଗୋଟେ ଦେଇଥିଲି ବାଇଗଣ। କଣ ଦେଇଥିଲି? ବାଇଗଣ ଦେଇଥିଲି। ବାଇଗଣ କିଲୋ ପ୍ରତି କେତେ ଥିଲା? 60 ଟଙ୍କା ଥିଲା। କେତେ ଥିଲା? ଗତ ମାସରେ 60 ଥିଲା, କିନ୍ତୁ ଶସ୍ତା ଆଗେ ହେଇଯାଇଛି। କେତେ ହେଇଯାଇଛି? 30 ଟଙ୍କା। ବୃଦ୍ଧି କେତେ? ହ୍ରାସ ହେଇଛି ନା ବୃଦ୍ଧି ହେଇଛି? ହ୍ରାସ ହେଇଛି। କେତେ ଟଙ୍କା? 30 ଟଙ୍କା। କାରଣ 60ରୁ 30 ମାଇନସ କରିଦେଲେ କେତେ? 30। ବୁଝିହେଲା? ସେ ହ୍ରାସ ହଉ ବା ବୃଦ୍ଧି ହଉ, ପାଇବା ପାଇଁ ହେଲେ ଆମେ କଣ ବାହାର କରିବା? ସେମାନଙ୍କର ଅନ୍ତର ବାହାର କରିବା, ବିୟୋଗ କରିବା। ବୁଝିହେଲା? ତ ଏଠି ଦେଖ, 60 ଟଙ୍କାରେ କେତେ ବଢିଛି? 30 ଟଙ୍କା। 60 ଟଙ୍କାରେ କେତେ ବଢିଛି? 30 ଟଙ୍କା। ସରି, ବଢିନି ତ, କଣ ହେଇଛି? କମିଛି। 60 ଟଙ୍କା ପ୍ରତି କେତେ ବଢିଲା? 30 ଟଙ୍କା। 60ରେ ଆଉ କେତେ ଯୋଗ କଲେ 100 ହେବ? ଆମେ ଏ ପାଖଟା 100 କରିବାର ଅଛି, ଶତକଡ଼ା କରିବା ନା। 60ରେ ଆଉ 40 ଯୋଗ କଲେ, କେତେ ଯୋଗ କଲେ? 40 ଯୋଗ କଲେ କଣ ହେଇଯିବ? 100 ହେଇଯିବ। ବୁଝିହେଲା? 40କୁ ଯୋଗ କରିବା। ଦେଖ, 60 60 କେତେ? 20 ପ୍ଲସ 20 ପ୍ଲସ 20 ହେଲା 60। ବୁଝିହେଲା? ଏଟାକୁ କେତେ ଭାଗ ମୁଁ କଲି? 60ଟାକୁ 30ଟାକୁ ତିନି ଭାଗ କଲେ କେତେ ହେବ? 10 ପ୍ଲସ 10 ପ୍ଲସ 10। ଅର୍ଥାତ 20 ପ୍ରତି କେତେ ବୃଦ୍ଧି ହଉଛି? 10 ଟଙ୍କା। 40 ମାନେ ଦୁଇଟା 40 କଲେ କଣ? 40 ହେଲା 20 ପ୍ଲସ 20। ତେଣୁ ଇଏ ହଉଛି 10 ପ୍ଲସ 10, ତ କେତେ ହେଇଗଲା? 20। ତ ଏଠି କେତେ ଲେଖିଦେବା? 20। ବୁଝିଲ ନା ନାଇଁ? 60 ପ୍ରତି ତ 30 ବୃଦ୍ଧି ହେଇଛି। ଆମେ 60ରେ ଆମେ ଏଇ ପାଖଟା କଣ କରିବା? 100 କରିବା ନା। ଏ ପାଖକୁ 100 କରିବା ପାଇଁ ହେଲେ ଆଉ କେତେ ଯୋଗ କରିବା? 40 ଯୋଗ କରିବା। ତ ମୁଁ ଭାଙ୍ଗିଦେଲି, 60କୁ ତିନି ଭାଗ କରିଦେଲି, 20 20 20। ତ ଏଟାକୁ ତିନି ଭାଗ କଲି ମାନେ ଏଟାକୁ ତିନି ଭାଗ କଲି, 10 10 10 ମିଶିଗଲେ 30, ଇଏ ମିଶିଲେ 60। ପ୍ରତ୍ୟେକ 20 ପ୍ରତି କେତେ ବୃଦ୍ଧି ହେଇଛି? ପ୍ରତ୍ୟେକ 20 ପ୍ରତି କେତେ ବୃଦ୍ଧି ହେଇଛି? 10। ତ 40 ମାନେ କେତେ? 20 ପ୍ଲସ 20। ତ 20 ପ୍ରତି 10 ହେଇଛି ମାନେ 10 10 10 ଯେ କେତେ ହେଲା? 20। ତ ଏଇ ପାଖରେ ମୁଁ 20 ଯୋଗ କଲି। ଏବେ ଯୋଗ କରିଦଉଛି, ଇଏ ହେଇଗଲା 100, ଇଏ ହେଇଗଲା। ତ ଶତକଡ଼ା କେତେ ହ୍ରାସ ହେଲା? ଶତକଡ଼ା 50 ହ୍ରାସ ହେଇଛି। କେତେ ହେଇଛି? ଶତକଡ଼ା 50 ହ୍ରାସ। ତେଣୁ ବାଇଗଣ କିଲୋ ପ୍ରତି କେତେ ହ୍ରାସ ହେଇଛି? ଶତକଡ଼ା 50।
ଆରଥରେ କ'ଣ ହେଇଥିଲା? କେତେ ପରସେଣ୍ଟ? ଶତକଡ଼ା 25% କ'ଣ ହେଇଛି ବୃଦ୍ଧି। ଏଠି କ'ଣ ହେଲା? ଶତକଡ଼ା 50% ବା ଶତକଡ଼ା 50, 50% କହିଲେ ଯାହା, ଶତକଡ଼ା 50 କହିଲେ ତାହା, 50 25% କହିଲେ ଯାହା, ଶତକଡ଼ା 25 କହିଲେ ମଧ୍ୟ ନା। ଇଂରାଜୀରେ ପରସେଣ୍ଟ କୁହାଯାଏ, ଓଡ଼ିଆରେ ଶତକଡ଼ା କୁହାଯାଏ। ବୁଝିପାରିଲ ତ? ଆମେ ଜାଣିଲେ, ମନେ ରହିଲା? ବୁଝିପାରିଲ ନା? ଶତକଡ଼ା ହ୍ରାସ କହିଲେ କ'ଣ, ଶତକଡ଼ା ବୃଦ୍ଧି କହିଲେ କ'ଣ? ତ ପ୍ରଥମେ ଥିଲା କେତେ? 40। ହେଲା କେତେ? 50। ବୃଦ୍ଧି ହେଇଥିଲା କେତେ? ବୃଦ୍ଧି ହେଇଥିଲା 10। ତ ଶତକଡ଼ା ବୃଦ୍ଧି ଯେତେବେଳେ ତମେ କହିବ କ'ଣ? ଶତକଡ଼ା 25। ବୃଦ୍ଧି ହେଲା କେତେ? 10। ଯଦି 50 କହିବ, ଶତକଡ଼ା ବୃଦ୍ଧି କେତେ ହେଲା? ଶତକଡ଼ା 25 ବୃଦ୍ଧି ହେଲା। ତ ମୁଁ ସିଧା ସାଧା ଆମେ କଥା ଆକାରରେ ଏଟାକୁ ମାନେ ବାହାର କରି ପାରିଲେ ଉତ୍ତର। କିନ୍ତୁ ବଡ଼ ବଡ଼ ସଂଖ୍ୟାକୁ ତ ଆମେ ଏତେ କଥା ଆକାରରେ ହିସାବ କଲା ଟାଇମ୍ ଲାଗିବ। ସେଥିପାଇଁ ସୂତ୍ର ଗୋଟିଏ ଅଛି, ମନେ ରଖିବ। ଶତକଡ଼ା ବୃଦ୍ଧି, ଶତକଡ଼ା ବୃଦ୍ଧିର ସୂତ୍ର କେମିତି? ଶତକଡ଼ା ବୃଦ୍ଧି ହେଲା କ'ଣ? ଫାଷ୍ଟ ଯେତିକି ଥିଲା ମୂଳ ମୂଲ୍ୟ, କ'ଣ ଲେଖିବ? ମୂଳ ମୂଲ୍ୟ ବା ପ୍ରଥମ ମୂଲ୍ୟ ଯେତିକି ଥିଲା, ସେଇ ପ୍ରଥମ ମୂଲ୍ୟ, ସରି, ପ୍ରଥମ ମୂଲ୍ୟ କେତେ ଅଛି? 40। କେତେ? 40। ଏବଂ ବୃଦ୍ଧି କେତେ ହେଲା? 10 ଇଣ୍ଟୁ ଶତକଡ଼ା ହେଇଥିବାରୁ ଗୁଣିଦେବ କେତେ? 100। ବୁଝିହେଲା? ଶୂନକୁ ଶୂନ କଟିଲା, 4ରେ କାଟିଲେ 25 ଚଉ 6। ତ ଶତକଡ଼ା କେତେ? ବୁଝିହେଲା? ଆଗରୁ ବି ବାହାରିଥିଲା କେତେ? ଶତକଡ଼ା 25, ହଁ ନା ନାଇଁ? ସେଇଭଳିଆ ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସ ପ୍ରଥମେ କେତେ ଥିଲା? ମୁଁ କହିଥିଲି 60 ଟଙ୍କା ଥିଲା। 60 ପ୍ରତି କେତେ ହ୍ରାସ ହେଇଛି? 30 ଟଙ୍କା। ତାକୁ ଆମେ ଶତକଡ଼ାରେ ଲେଖିବା ମାନେ 100 ଗୁଣି ଦେବା। ଏଇଟା ଚିହ୍ନ ଦେବା, ଏଇଟା ପ୍ରୋସେସ। ଶୂନକୁ ଶୂନ, ଶୂନକୁ ଶୂନ, 3 କେ 3 କଟିଲା, 3 2 ଗୁଣା 6, 2ରେ କାଟିଲେ ଏଇଟା କେତେ? 50। ତ ଶତକଡ଼ା କେତେ ହେଲା ତାହେଲେ? ବୁଝିଲା? ଏଭଳି ଭାବରେ ତୁମେ ଶତକଡ଼ା ବୃଦ୍ଧି ଏବଂ ଶତକଡ଼ା ହ୍ରାସ ନିର୍ଣ୍ଣୟ କରିପାରିବ। ଗୋଟିଏ ବସରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ। ତେବେ ବସର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲେ? ଗୋଟିଏ ବସରେ କେତେ ଜଣ ଯାତ୍ରୀ ଯାଉଥିଲେ? 30 ଜଣ ଯାତ୍ରୀ ଯାଉଥିଲେ। କେତେ ଜଣ? 30 ଜଣ। ବାଟରେ 6 ଜଣ ଓହ୍ଲାଇଗଲେ। ଓହ୍ଲାଇଗଲେ ମାନେ କଣ? କମିଗଲେ। ତେଣୁ 6 ଏଥିରୁ କଣ କରିବ? ମାଇନସ କରିଦବ। 30ରୁ 6 ମାଇନସ କରିଦେଲେ କେତେ ହେଲା? କେତେ? 24। ଏବେ ବସରେ କେତେ ଜଣ ଯାତ୍ରୀ ଅଛନ୍ତି ତାହେଲେ? 24 ଜଣ ଯାତ୍ରୀ ଅଛନ୍ତି। ସେ ତମକୁ ପଚାରୁଛି, କମିଗଲେ ନା ନାଇଁ? 30 ଜଣ ଥିଲେ, 24 ହେଲେ, ମାନେ କମିଛନ୍ତି। କେତେ କମିଛନ୍ତି? 6 ଜଣ କମିଛନ୍ତି। ସେ ତମକୁ ପଚାରିଛି, ତେବେ ବସରେ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲେ? 6 ଜଣ କମିଗଲେ, କିନ୍ତୁ ତାକୁ ପଚାରିଛି ଶତକଡ଼ା କେତେ କମିଲେ। କଣ ପଚାରିଛି କ୍ୱେଶ୍ଚିନ୍? ଶତକଡ଼ା କେତେ କମିଲେ। ମୁଁ କହିଥିଲି ଶତକଡ଼ା କେତେ କମିଲେ, ଶତକଡ଼ା କେତେ କମିଲେ, ଏଇଟା ପ୍ରଶ୍ନ ପଚାରି। ଶତକଡ଼ା କେତେ କମିଲେ? 30 ଜଣରେ 6 ଜଣ କମିଲେ, ତାହେଲେ ଶହକରେ କେତେ କମିଲେ? 30 ଜଣକରେ 6 ଜଣ କମିଲେ, ତ ଶହକରେ କେତେ କମିଲେ? ତମେ ଚାହିଁଲେ ନିଜେ ବି ବାହାର କରି ପାରିବ, କଥା ଆକାରରେ ବାହାର କରିପାରିବ। ସେମିତି ହିସାବ କରି ମୁଁ ଯେମିତି ବତେଇଥିଲି, ସୂତ୍ର ଆକାରରେ ବାହାର କରି। ସୂତ୍ର ଆକାର ହେଲା ଶତକଡ଼ା କେତେ କମିଲେ, ମୂଳ ମୂଲ୍ୟ କେତେ ଥିଲା? 30। କେତେ ଜଣ ଥିଲେ? 30। 30 ଜଣରେ କେତେ ଜଣ କମିଗଲେ, ହ୍ରାସ କେତେ ହେଲେ? 6। ତାକୁ ଶତକଡ଼ା କରିବା ମାନେ ଏଥିରେ କେତେ ଗୁଣିବା? 100 ପରସେଣ୍ଟ ଚିହ୍ନ ଦେଇଦେବ। ହେଲା, ଶୂନକୁ ଶୂନ କଟିଲା, 3ରେ କଟୁଛି, 3 2 ଗୁଣା 6, 2 ଦଶା 20। ତେଣୁ ଶତକଡ଼ା କେତେ ହ୍ରାସ ହେଲେ? ଶତକଡ଼ା 20 ବା 20% ଯାତ୍ରୀ ହ୍ରାସ ହେଲେ ବା କମି। ବୁଝିଲ? ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗତ ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। କେତେ ଟଙ୍କା ଥିଲା? ଏ ବର୍ଷ ସେଇ ଜ୍ୟାମିତି ବାକ୍ସର ଦାମ 42 ଟଙ୍କା ହେଲା। ଥିଲା କେତେ, ହେଲା କେତେ? 42। ତ ବଢିଛି ନା କମିଛି? ବଢିଛି। କେତେ ବଢିଛି? 42ରୁ 35କୁ କଣ କରିବ? ଫେଡ଼ିଦବ, ହଁ ନା ନାଇଁ? 12 5 ହେଲେ କେତେ? ତ କେତେ ଟଙ୍କା ବୃଦ୍ଧି ହେଇଛି? 7 ଟଙ୍କା ବୃଦ୍ଧି ହେଇଛି। କିନ୍ତୁ ଆମକୁ ପଚାରେନି କେତେ ଟଙ୍କା ବୃଦ୍ଧି ହେଇଛି ବୋଲି ପଚାରେନି, ସେ ପଚାରେ ଶତକଡ଼ା କେତେ ବୃଦ୍ଧି ହେଇଛି। ଶତକଡ଼ା କେତେ ବୃଦ୍ଧି ହେଇଛି? ଶତକଡ଼ା ବୃଦ୍ଧି ମୁଁ କହିଲି କଣ? ଶତକଡ଼ା ବୃଦ୍ଧି ବା ଶତକଡ଼ା ହ୍ରାସ ଯାହା ବି ଥାଉ। ଶତକଡ଼ା ବୃଦ୍ଧିରେ ମୁଁ କଣ କହିଲି? ଫାଷ୍ଟ ମୂଳ ମଧ୍ୟ ଲେଖିବ ଏଠି, ହରରେ ରହିବ କେତେ ଥିଲା? କେତେ? 35 ଟଙ୍କା ଥିଲା, ହରରେ ଲେଖିବ 35। ବଢିଲା କେତେ? 7 ଟଙ୍କା। ତାକୁ ଶତକଡ଼ାରେ କରିବା। 35 ଟଙ୍କା ପ୍ରତି 7 ଟଙ୍କା ହେଲେ 100 ପ୍ରତି କେତେ ବଢିଛି? ତାର ଶତକଡ଼ା କେତେ ବୃଦ୍ଧି କଲେ କଣ 100 ପ୍ରତି କେତେ ବଢିଛି? 5ରେ କଟୁଛି, 5 ସତା, ଇଏ 5ରେ କଟୁଛି, 5 2 ଗୁଣ 10, 5 ଶୂନ, ଇଏ ମଧ୍ୟ 7କୁ 7 କଣ ହେଲା? କଟିଗଲା। ଏଠି କେତେ ରହିଲା? 20। ତେଣୁ ଶତକଡ଼ା କେତେ ବୃଦ୍ଧି ହେଇଛି? ଶତକଡ଼ା 20 ବୃଦ୍ଧି। ବୁଝିଗଲା ନା ନାଇଁ?